ପିଲାମାନେ, ଆଜି ଆମେ କେଉଁ ପାଠଟି ପଢ଼ିବା?
ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା।
ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ହାତୀ ଶୁଣ୍ଢ ହଲାଇ ହଲାଇ ଆସୁଥିଲା, ମେଣ୍ଢାମାନେ ହାତୀକୁ ଦେଖିକି ପଳାଇ ଗଲେ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାତି ପାଣି ଖେଳେ ଗଲା ମାତି। ହାତୀ ଆସିକିରି ନଈରେ ପଶିଲା ଆଉ ଶୁଣ୍ଢରେ ପିଚକାରି ମାରି ପାଣିରେ ଖେଳ। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି। ହାତୀ ଯେତେବେଳେ ପାଣିରେ ଖେଳୁଥିଲା, ଏଣ୍ଡୁଅ ତାହାକୁ ଦେଖୁଥିଲା, ସେ ବଡ଼ ବଡ଼ ଆଖି କରିକି କହିଲା କି ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ। ଏଣ୍ଡୁଅର କଥା ଶୁଣିକି ହାତୀ ଶୁଣ୍ଢ ଉଠାଇକି କହିଲା, ପଚାରିଲା କ'ଣ? କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକୁ ଆଣିଅଛି ସତେ? ହାତୀ ପଚାରିଲା, କାହିଁ କହିଲ, ମୁଁ ଜୀବନ ପାଇଁକି କେଉଁ ବିପଦକୁ ଡାକି ଆଣୁଅଛି? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ହାତୀର ଏକଥା ଶୁଣିକି ଏଣ୍ଡୁଅ କହିଲା, ହେ ହାତୀ ଭାଇ, ତୁମ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ କି? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ସେ କହିଲା, ଏ ପାଣି ଦୂଷିତ ହେଲେ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ରୋଗ ହେଲେ ଲୋକମାନେ ସେଥିରେ କଲବଲ ହେବେ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ। କିଏ କହିଲା?
ହାତୀ।
ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା। ହାତୀ କହିଲା, ମୁଁ ମାନୁଛି ତୋର କଥା, ତୁ ସିନା ଛୋଟ ହେଲେ ତୋ ମୁଣ୍ଡରେ ବଡ଼ ବଡ଼ କଥା ଅଛି।